ଟୁଇନ୍_ସିଟିରେ ଗଡ଼ିଲା ମୁଣ୍ଡ। ବିଳମ୍ବିତ ରାତିରେ ଦୁଇ ଦୁଇଟି ମର୍ଡର। ଇଏ ରାଜଧାନୀ ଉପକଣ୍ଠ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବୀରବନ୍ଧ ଗାଁ। ଚାରିଆଡ଼େ ସୁନସାନ, କାରଣ ଏହି ଗାଁରେ ପୂର୍ବତନ ସରପଞ୍ଚ ବାଉରୀବନ୍ଧୁ ବେହେରାଙ୍କୁ କରାଯାଇଛି ହତ୍ୟା। ବଡ଼ କଥା ହେଲା, ଆଜି ଥିଲା ବାଉରୀ ବନ୍ଧୁଙ୍କ ନାତିର ଜନ୍ମଦିନ। ସେଥିପାଇଁ କାଲିଠୁ ଘରେ ଜମିଥିଲା ଖୁସିର ଆସର। ହେଲେ ଭୋରରୁ ଭୋରରୁ ଗାଁ ଦାଣ୍ଡରେ ବାଉରୀ ବନ୍ଧୁଙ୍କ ମୃତଦେହ ଦେଖି ଖେଳି ଯାଇଥିଲା ଚାଞ୍ଚଲ୍ୟ। ମୃତକଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ।
ସେ ମଝିରେ ଆସିଥିଲେ, ଭୁଜାଲ ଧରିକି ଆସିଥିଲେ ଧମକେଇବା ପାଇଁ ବାପାଙ୍କୁ। ଏମିତି 3 ଥର ପୁଣି କରିଛନ୍ତି। ବାଡ଼େଇବା ପାଇଁ ଥରେ ଆସିଥିଲେ, ଆଉ ଭୁଜାଲ ଧରିକି ଆସିଛନ୍ତି 3 ଥର। ଏମିତି ବାଡ଼େଇବା ପାଇଁ ଉଦ୍ଦେଶ୍ୟରେ ଆସିଛନ୍ତି, ମାରିବା ଉଦ୍ଦେଶ୍ୟରେ। ପାଟିତୁଣ୍ଡ କ'ଣ, ତାଙ୍କ ମା ଆସନ୍ତି ବାପାଙ୍କ ପାଖକୁ, ମାନେ ସେ ବାଡ଼ାବାଡ଼ି କରନ୍ତି ତାଙ୍କ ମାକୁ, ସେ ବାଡ଼ାବାଡ଼ି କରନ୍ତି ଯେମିତି ସେ ଆସନ୍ତି ତାଙ୍କ ପାଖରେ ସାହାରା ନେବା ପାଇଁ। ସାହାରା ନେବା ପାଇଁ ତାଙ୍କ ଗୋଟେ ରାଗ, ମୋ ମାଆକୁ କ'ଣ ପାଇଁ ତମେ ସାହାରା ଦଉଛ, ମୁଁ ତ ଯଦି ବାଡ଼ଉଛି ମୋ ମାଆକୁ ମୁଁ ମାରିଦେଲି କି କ'ଣ କରିଦେଲି ତମେ କେସ୍ କହିବା ପାଇଁ ଏମିତି କରନ୍ତି।
କେମିତି ହେଲା ବାଉରୀ ବନ୍ଧୁଙ୍କ ମୃତ୍ୟୁ? ମହଙ୍ଗା ପଡ଼ିଲା କି ଅପ୍ରାକୃତିକ ଯୌନ ସମ୍ପର୍କ? ଚର୍ଚ୍ଚା ହେଉଛି ଅପ୍ରାକୃତିକ ଯୌନ ସମ୍ପର୍କ କାରଣରୁ ତାଙ୍କୁ ହତ୍ୟା କରାଯାଇଛି। ଏନେଇ ଗ୍ରାମବାସୀ ସାଂଘାତିକ ଅଭିଯୋଗ ଆଣିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମୃତକଙ୍କ ପରିବାର ଲୋକେ। ପୂର୍ବ ଶତ୍ରୁତାରୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାଉରୀ ବନ୍ଧୁଙ୍କ ବୋହୂ। ଏପଟେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମୃତ୍ୟୁର ସତ ଖୋଜୁଛି ପୋଲିସ।
ସିଏ ଗୋଟେ ରାଗ ସବୁବେଳେ ମାନେ କହିବ ମୁଁ ତତେ ମାରିଦେବି, ସବୁବେଳେ କହିବ ମାରିଦେବି। କିନ୍ତୁ PCR ବି ଥରେ ଜଣା ହେଇଥିଲା ଯେ ମଦୁଆଟା ତ ମଦ ପିଇ କହିଦଉଛି, ନିଶା କମିଲେ ପୁଣି ଭଲ ହେଇଯିବ। ସେ ସେଇଠୁ ରହିଲା ତାର ରାଗ ଆମ ଉପରେ। ଆଉ
ସାର୍, କାରଣ ସ୍ପଷ୍ଟ ଜଣାପଡ଼ିନି। ଯେହେତୁ ଆଗରୁ ତାଙ୍କର ଝଗଡ଼ା ହେଇଥିଲା ଏବଂ ସେ ଆଗରୁ ତାକୁ ଥ୍ରେଟନିଂ ଦେଇଥିଲା, ତେଣୁ ଆଗରୁ ଯେହେତୁ ଡିସ୍ପ୍ୟୁଟ୍ ଥିଲା, ସେଇ ସନ୍ଦେହରେ ସେ ବର୍ତ୍ତମାନ ତାକୁ ଅଟକ ରଖାଯାଇଛି ଏବଂ ସେଟା ପଚରା ଉଚରା ଚାଲିଛି, ତଦନ୍ତ କରାଯାଉଛି। ମାନେ ପ୍ରମୋଦ ଗୋରୁ ନମୁନା ଯାଞ୍ଚ କରାଯାଇଛି, ସସ୍ପେକ୍ଟେଡ୍ ବ୍ଲଡ ଯୋଉଟା ଆମର ସେ ପାରିପାର୍ଶ୍ୱିକ ଅବସ୍ଥାରେ ଯୋଉଟା ରକ୍ତ ଜଡ଼ବଡ଼ ଅବସ୍ଥାରେ ଯୋଉଟା ସ୍ପଟରେ ଅଛି ଏବଂ ସେଇ ସନ୍ଦେହ କାଳେ ଥିବ, ସେଇଥିପାଇଁ ଆମେ ପାରିପାର୍ଶ୍ୱିକ ଯାଞ୍ଚ କରାଯାଉଛି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ନେଇକରି।
ସେପଟେ କଟକ ତ୍ରିଶୁଳିଆ ନିକଟରେ ଘଟିଛି ସଂଘବଦ୍ଧ ହତ୍ୟାକାଣ୍ଡ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲାର ୱେଲ୍ଡିଂ ଟେକ୍ନିସିଆନ୍ ତୋଫାନ ସାମଲ। ନାବାଳକ ପୁଅ ଆଗରେ ବାପାକୁ ପିଟି ପିଟି ମାରିଦେଇଛନ୍ତି 5ରୁ ଅଧିକ ଦୁର୍ବୃତ୍ତ, ଯେଉଁଥିରେ 3 ମହିଳା ସାମିଲ ଥିବା ଅଭିଯୋଗ ହୋଇଛି। ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି ପୋଲିସ।
ବାପା ଭାତ ବାଢ଼ୁଥିଲେ ଖାଇବେ ବୋଲି, ଆମେ ଖାଇବାକୁ ବାହାରିଛୁ, ସେ ଟେକା ପିଲା ପାରିଲେ ଆଇଲା ବେଳେ ମାନେ ସେ ଓହ୍ଲେଇଲେ, ତାପରେ ବାପା ବୋହି ମାଇଲେ, ମୁଁ ଛଡ଼ାଛଡ଼ି କଲେ, ମୋତେ ମାଇଲେ, ମୋ ମୋବାଇଲ ଫୋବାଇଲ ଚେନ୍ ଫେନ୍ ଛଡ଼େଇ ନେଇଗଲେ।
5ରୁ ଉର୍ଦ୍ଧ୍ୱ ଲୋକ ନିହାତି କେସ୍ରେ ଅଛନ୍ତି। ଜଣେ ଲୋକ ଆରେଷ୍ଟ ହେଇଛନ୍ତି और ବାକିକୁ ବି ଆରେଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। କାରଣ ଏଥିରେ ଗୋଟେ ଟ୍ରିଭିଆଲ ଇସ୍ୟୁକୁ ନେଇକି ତାଙ୍କର ଡିସ୍ପ୍ୟୁଟ୍ ଥିଲା, ଝଗଡ଼ା ଥିଲା, ହଠାତ୍ ଝଗଡ଼ା ହେଇଛି, କିଛି ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ ଓ କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।